ମାଡ଼ି ଆସୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ନିର୍ବାଚନ ତାତି ଜୋର ଧରୁଛି। ତାକୁ ତାଳ ଦେଇ ବଢ଼ୁଛି ସୂର୍ଯ୍ୟଦେବଙ୍କ ପ୍ରକୋପ। ଦିନ 11ଟାରୁ ପ୍ରଚଣ୍ଡ ତାତି ଓ ଭୀଷଣ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଗକୁ ତାତି ଆହୁରି ସାଂଘାତିକ ହେବ। 3ରୁ 4 ଦିନ ମଧ୍ୟରେ ତାତି 43 ଛୁଇଁବ। ଆକାଶରୁ ନିଆଁ ବର୍ଷିବ। ପାଣିପାଗ ବିଭାଗ ପୂର୍ବାନୁମାନ କରି ଏମିତି ସତର୍କ ଘଣ୍ଟି ବଜାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର କହୁଛନ୍ତି, ଏପ୍ରିଲ 2 ତାରିଖରେ ବୌଦ୍ଧରେ ତାତି 43 ଡିଗ୍ରୀ ଛୁଇଁପାରେ। 3ରେ ସୋନପୁର, ବଲାଙ୍ଗୀରରେ ତାପମାତ୍ରା 43 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇସାରିଲାଣି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଏଣିକି ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାରେ ହେବ ବୋଲି ନିର୍ଦ୍ଦେଶ ଜାରି କରିଛି ଶିକ୍ଷା ବିଭାଗ। ଆଗକୁ ତାପମାତ୍ରା ବଢ଼ିବାର ଆଶଙ୍କା ଥିବାରୁ ଏହାକୁ ମୁକାବିଲା ପାଇଁ ପ୍ରସ୍ତୁତ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଆର୍ଦ୍ରତା ଅଧିକ ଯୋଗୁଁ ଭୀଷଣ ଗୁଳୁଗୁଳି ହେଉଛି। ଦିନରେ ପ୍ରବଳ ଖରା ଯୋଗୁଁ ତାତି ଅନୁଭୂତ ହେଉଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ଅସମ୍ଭାଳ ତାତି ହେବ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛନ୍ତି। Bureau report, Jagrata 24 news.